ଯାଉନ ରାକ ଭାଇ କହିବ, ସେ ଘରଟା ଚାବିଟା ମାଗି ଆଣିଦବ। ସେଇଟା ନାହିଁ। ଏବେ କହିଲେ ନା ପନ୍ଦର ଆଗରେ, କହିଲେ ଯାଉନ ରାକ ଭାଇ ପାଖକୁ ଯାଅ, ଚାବିଟା ମାଗି ଆଣି।
ସାର୍, ୱାର୍ଡ଼ ନମ୍ବର 12 ଯେଉଁ ଅଭିଯୋଗଟା ହେଇଛି, ଯେଉଁ ସବ୍ କଣ୍ଟ୍ରାକ୍ଟର ଯିଏକି କାମ ଦାୟିତ୍ୱ ସରିଛି, କିନ୍ତୁ ସେ ବର୍ତ୍ତମାନ କ'ଣ ବିଲ୍ ହୋଇନି ବୋଲି ଯେଉଁ ଅଭିଯୋଗ କରୁଛନ୍ତି, ଦ୍ୱାରା କି ସେ ଗୃହ ଚାବି ହସ୍ତାନ୍ତର କରିନାହାନ୍ତି, ବର୍ତ୍ତମାନ କ'ଣ ସାର୍ ସୂଚନା ରହିଛି ପ୍ରାୟ?
ମୁଁ ବି ଏଇଟା କାଲିଠୁ ଏଇଟା ମୁଁ ଶୁଣୁଛି, ପେପର ପବ୍ଲିକେସନ୍ ବି ଆଜି ବି ହେଇଛି। ଆକ୍ଚୁଆଲି ଏଇ ଯେଉଁ କୋଠଘର ନିର୍ମାଣ କରୁଛି PWD department କରୁଛି, ଗ୍ରାମ୍ୟ ପୂର୍ତ୍ତ ବିଭାଗ କରୁଛି, ଆମ NAC କିଛି କରୁନି। କାରଣ ଉନ୍ନତି ସ୍କିମ୍ରେ ଟଙ୍କାଟା ଆସିଥିଲା, ସେଇଟା PW executive PWD ଭଞ୍ଜନଗରକୁ, ତା NAC ସହିତ କିଛି ତାଙ୍କର ଲିଙ୍କ ନାହିଁ। ଯାହା କନଷ୍ଟ୍ରକ୍ସନ୍ ୱାର୍କ କରିଛି PW department କରିଛି, NAC କରିନି। ବର୍ତ୍ତମାନ ସେ ଚାବି କ'ଣ ତାର ହ୍ୟାଣ୍ଡ ଓଭର କରିନି ସେ କଣ୍ଟ୍ରାକ୍ଟରଙ୍କୁ ବୋଲି ମୁଁ ଯାହା ଖବର ପାଉଥିଲି, ପେମେଣ୍ଟ ହେଇନି ବୋଲି। ଯେ ମୁଁ ବୁଝିବି, PWDରେ କଥା କରି ବୁଝିବି, କିନ୍ତୁ NAC ସହିତ କିଛି ଲିଙ୍କ ସେ କାମ କରି ନୁହଁ।
ସାର୍, କ'ଣ କହିବେ, 2018ର କାମ 2022ରେ ସରିଲା, ଅନୁମାନ କ'ଣ କରିବେ ସାର୍? ପ୍ରକୃତିରେ କ'ଣ ବିଲ୍ ହୋଇନି ନା ଆଉ କ'ଣ ସମସ୍ୟା ଥାଇପାରେ?
ସେ ତାଙ୍କ ଡିପାର୍ଟମେଣ୍ଟ କଥା ମୁଁ କେମିତି କହିପାରିବି କୁହନ୍ତୁ? ମୁଁ ବି ବର୍ତ୍ତମାନ ଏଇ ନୂଆ ଆସିଛି, ମୁଁ ବି ବର୍ତ୍ତମାନ ଇଲେକ୍ସନ୍ କାମରେ ବ୍ୟସ୍ତତା ଭିତରେ ଥିଲି, ମୁଁ ସେ ବିଷୟ ବୁଝିନି, ବୁଝିଲା।
ସାର୍, କ'ଣ କହିବେ, 12 ନମ୍ବର ୱାର୍ଡ଼ ଅରବିନ୍ଦ ନଗରରେ କ'ଣ କୋଠଘରକୁ ନେଇ କ'ଣ ସମସ୍ୟା ରହିଛି? ବିଶେଷ କରି ଚାବି ପଡ଼ି ରହୁଛି, ଆଉ ଯିଏ କଣ୍ଟ୍ରାକ୍ଟ ନେଇଥିଲେ ତାଙ୍କୁ ଚାବି ମାଗିଲେ ସେ ଦେଉନାହାନ୍ତି, ପ୍ରକୃତରେ କ'ଣ ଅସୁବିଧା ରହିଛି?
ଆକ୍ଚୁଆଲି ଘଟଣାଟା କ'ଣ ନା, ପିସି ଦିଆ ଯୋଗୁରୁ, ତାର ବିଲ୍ ନ ହେବା ଯୋଗୁରୁ ହେଲେ ସେ ଚାବି ଦେଇପାରୁନି। ବଟ୍ 2 ବର୍ଷ ହେଲା ଏ କାର୍ଯ୍ୟକାରୀ ହେଲାନି ବା ସେ କାମରେ ବି କୌଣସି ଲାଗୁନି, ଲକ୍ କରିକିରି ରଖିଛି। ତ ମାଗିଲା ପରେ ବି ସେ ଦେଉନି, ମୋର ବିଲ୍ ହେଇନି କହୁଛି। ତ ଏଥି କାରଣ ଯୋଗୁରୁ ଆମର କେମିତି ତାର ପ୍ରୋବ୍ଲେମଟା ସଲ୍ଭ କରନ୍ତୁ, ଆଉ ଆମ ଦେଇ ଚାବିଟା ଦେଲେ ଆମର ଗୃହ କାର୍ଯ୍ୟରେ କିଛି କାମ, ମନ୍ଦିରର ସାମାନ ପତ୍ର ରହିବାକୁ ଅସୁବିଧା ହେଉଛି, ଯାହାଦ୍ୱାରା ଆମର ସାମାନ ବାହାରେ ରହୁଛି ବି। ଏତିକି ଏକା।
ସେ କାମ କିଏ ନେଇଥିଲା ଆକ୍ଚୁଆଲି?
ଆକ୍ଚୁଆଲି ଠିକାଦାର ଅନ୍ୟ ଲୋକ, ତ କାମ ଜଣେ ନେଇଥିଲା, ଯାହାଦ୍ୱାରା ତାର କିଛି ପଇସା ନ ମିଳିବା ଯୋଗୁରୁ ଏ କାମ ପିଣ୍ଟୁ ମଣ୍ଡଳ ହେଲେ ବାସ୍ ଅରବିନ୍ଦ ନଗରର, ଯାହାକି ସେ ପଇସା ତାର ବିଲ୍ ନ ହେବା ଯୋଗୁରୁ ହେଲେ ସେ ଚାବି ପକେଇ ରଖିଛି। ପିସି ଏତିକି ଯାହା ଦେଇଛି, ମୋର ବିଲ୍ ହେଇନି ହେଲେ ସେ ଯୋଗୁରୁ ଚାବି ପକେଇ ରଖିଛି।
ଆଚ୍ଛା, ଏ ନେଇ କିଛି ଅଭିଯୋଗ କରାଯାଇଛି କି ଉପର ମହଲାରେ?
ହଁ, ଅଭିଯୋଗ ଆମେ କରିଥିଲୁ ବି, ବହୁତ ଗୁଡ଼ିଏ ଅଫିସ ଯାଇକିରି ଅଭିଯୋଗ କରିଥିଲୁ, ଯାହାକି କିଛି ଅଭିଯୋଗର ସୁଫଳ ମିଳିନି ହେଲେ, ଯାହାଦ୍ୱାରା ସେ ଦେଇପାରୁନି।
ହେଲେ ମୋଟାମୋଟି କହିବାକୁ ଗଲେ ଯିଏକି କଣ୍ଟ୍ରାକ୍ଟର, ସବ୍ କଣ୍ଟ୍ରାକ୍ଟର ଯିଏ ପିଣ୍ଟୁ ମଣ୍ଡଳ, ତାଙ୍କର ବିଲ୍ ହୋଇନି ବୋଲି ସେ ଚାବି ଦେଉନାହାନ୍ତି?
ବିଲ୍ ହେଇନି ହେଲେ ଚାବି ଦିଆ ଦେଇପାରୁନି। ଆଉ ପିସି ବି ହେଲେ ଲେଖା ହେଇଛି, ପୁରା ଫଣ୍ଡରେ ହେଲେ ପିସି ବି ଦିଆହେଇଛି, ମୋର ଏତିକି କଟିଛି, ମୋର ପଇସା ବି ମିଳୁନି, ଲେଖା ହେଇଛି ବି ବାଡ଼ରେ। ଏହିପରି ସବୁ ଅଫିସିଆଲ ବି ପ୍ରୋବ୍ଲେମ୍ ଅଛି ବି।
ଏବେ କ'ଣ ଚାହିଁବେ ସାହି ବାସିନ୍ଦା, କ'ଣ ଚାହିଁବେ?
ସାହି ବାସିନ୍ଦାକୁ ଆମେ କହୁଛନ୍ତି ଯେ ଯାହା ବି ହେଲେ ଚାବିଟା ଦିଅନ୍ତୁ, କେମିତି ତାଙ୍କର ବିଲ୍ ହେଇଯାଉ, ଆଉ ଆମ ଦେଇ ଚାବିଟା ଦେଲେ ଆମର ଗୃହରେ କିଛି ସାମାନ ଜିନିଷ ରହିବ ବି, କୋଠ ସାମାନ ଯାହାକି ବାହାରେ ରହୁଛି, ଚୋରି ବି ହେଲେ ହେଇଥାଉଛି ବାହାରେ ରଖିବା ଦ୍ୱାରା।
କ'ଣ କହିବେ ଆଜ୍ଞା, କ'ଣ ଅଭିଯୋଗଟା ରହିଛି ଏଠି?
ମନ୍ଦିର ତରଫରୁ ଗୋଟେ କୋଠଘର ସେ ଗଲା ରୋଷେଇ ଘର ପାଇଁ ଗୋଟେ ଜାଗା ଦିଆଯାଇଥିଲା ଜଣେ କଣ୍ଟ୍ରାକ୍ଟର ବାଲାକୁ। ସେ କଣ୍ଟ୍ରାକ୍ଟର ବାଲା ଯିଏ ନେଇଛନ୍ତି ତାଙ୍କେ ଲେଖିଛନ୍ତି ପିସି କ'ଣ ମୁଁ ଜାଣିନି, ପିସି ହେଲେ କ'ଣ ମୁଁ ଜାଣିନି। ସେ ପିସି ବାବଦକୁ ଲେଖା ହେଇଛି 27,000 ଚିଲ୍ଲରା, GST bill ଲେଖା ହେଇଛି, ଅନ୍ୟ ବାବଦ ଲେଖା ହେଇଛି। ହେଲେ ଆମକୁ କ'ଣ ଯେ କୋଠଘର ମିଳିବା ପାଇଁ 2018ରୁ କାମ ଆରମ୍ଭ ହେଲାଣି, ଶେଷ ହେଲାଣି 2022, ମାତ୍ର ଚାବି ମାଗିଲେ ହସ୍ତାନ୍ତର ହେଇପାରୁନି। 4 ବର୍ଷ ହେଲା, ଚାବି ଆମକୁ କେମିତି ଆସିବ?
କଣ୍ଟ୍ରାକ୍ଟର କିଏ ନେଇଥିଲା କ'ଣ ଆଜ୍ଞା?
କଣ୍ଟ୍ରାକ୍ଟର କିଏ ନେଇଥିଲା ମୁଁ ଜାଣିନି।
ହେଲେ ବର୍ତ୍ତମାନ ଅସୁବିଧାରେ କ'ଣ ଅଛି? ଯିଏ କାମ ନେଇଥିଲା ସେ ଗୃହ ଚାବି ଦେଉନାହାନ୍ତି?
ନାଇଁ, ଚାବି ଦେଉନାହାନ୍ତି। ଚାବି ମାଗିଲେ କହୁଛନ୍ତି ଯେ ମୋ ପଇସା ଦେଲେ ଆଜ୍ଞା ମୁଁ ଦେବି।
ଆଚ୍ଛା, ଏଇଟା ଟୋଟାଲି କେତେ ଟଙ୍କା ବ୍ୟୟ ଅଟକଳ ରହିଥିଲା ଏଠି?
3 ଲକ୍ଷ ଚିଲ୍ଲରା।
3 ଲକ୍ଷ ଚିଲ୍ଲରା। ହେଲେ ବି ବର୍ତ୍ତମାନ କ'ଣ ଆପଣ ଗ୍ରାମବାସୀମାନେ କ'ଣ ଚାହୁଁଛନ୍ତି?
ଗ୍ରାମବାସୀ ଚାହୁଁଛନ୍ତି ମନ୍ଦିର ଚାବିଟା ଦେଲେ ମନ୍ଦିର ପ୍ରତିଷ୍ଠା କରିବାକୁ ଚାହୁଁଛନ୍ତି।
ଯଦି ନ ହୁଏ?
ନ ହୁଏ ରାସ୍ତା ସେ ଗଲାବେଳେ ଜାମ୍ କରିବେ କହୁଛନ୍ତି ଆଉ।
ରାକା ଭାଇ ଅଛି, ଯାଉନ ରାକା ଭାଇ କହିବ, ସେ ଘରଟା ଚାବିଟା ମାଗି ଆଣିଦବ। ସେଇଟା ନାହିଁ। ଏବେ କହିଲେ ନା ପନ୍ଦର ଆଗରେ, କହିଲେ ଯାଉନ ରାକା ଭାଇ ପାଖକୁ ଯାଅ, ଚାବିଟା ମାଗି ଆଣି।